ବର୍ତ୍ତମାନ ସମୟର ବଡ଼ ସୂଚନା, ବସ୍ ମହାସଂଘ ଡ୍ରାଇଭର ମୁହାଁମୁହିଁ ହୋଇଛନ୍ତି ଏବଂ ଯେଉଁ ଅପଡେଟ୍ ସୂଚନା ସାମ୍ନାକୁ ଆସୁଛି, ବସ୍ ଚଳାଚଳ କରିବ କହିଛି ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ତେବେ ଏହାର ଭିତରେ ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବେଳେ କେମିତି ଚାଲିବ ବସ୍, ଉଠିଛି ପ୍ରଶ୍ନ। ବସ୍ ମହାସଂଘ ଡ୍ରାଇଭର ମୁହାଁମୁହିଁ ହୋଇଛନ୍ତି। ଡ୍ରାଇଭରଙ୍କର ଆନ୍ଦୋଳନକୁ ବସ୍ ମାଲିକ ସଂଘର ବିରୋଧ ପରେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଛି। ଡ୍ରାଇଭର ସଂଘର ଆନ୍ଦୋଳନକୁ ବିରୋଧ କରିଛି ନିଖିଳ ଓଡ଼ିଶା ଅଟୋ ମହାସଂଘ। ଏହାରି ଭିତରେ ଆନ୍ଦୋଳନରେ ସହଯୋଗ କରିବେନି କହିଛନ୍ତି ଅଟୋ ଚାଳକ। ଯେଉଁ ଆନ୍ଦୋଳନ କରାଯାଉଛି, ଏଥିରେ ଅଟୋ ଚାଳକଙ୍କର ସମର୍ଥନ ରହିବ ନାହିଁ। ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ନିଆଯିବ ପୋଲିସର ସହାୟତା। ପୋଲିସ ଡିଜି ଏବଂ ଆଇନ ଶୃଙ୍ଖଳା ଏଡିଜିଙ୍କୁ ଭେଟିଛି ଘରୋଇ ବସ୍ ମାଲିକ ସଂଘ। ଏହାର ଭିତରେ ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ଗୃହରେ ଉଠିଛି ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରସଙ୍ଗ। ବସ୍ ମହାସଂଘ ତା ସହିତ ଡ୍ରାଇଭର ମୁହାଁମୁହିଁ ହୋଇଛନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି, ଅପରାହ୍ନ 4ଟାରେ ଏ ବାବଦରେ ଆଲୋଚନା କରାଯିବ। ଆଲୋଚନାରେ ବସ୍ ଡ୍ରାଇଭରଙ୍କର ଦାବି ଉପରେ ବିଶେଷ ଭାବରେ ବିଚାର ବିମର୍ଶ କରାଯିବ। କାଲିଠାରୁ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭରଙ୍କର ଆନ୍ଦୋଳନକୁ ବସ୍ ମାଲିକ ସଂଘ କିନ୍ତୁ ବିରୋଧ କରୁଛନ୍ତି। ପରବର୍ତ୍ତୀ ସମୟରେ ସ୍ଥିତି ମୁହାଁମୁହିଁ ହୋଇଛି। ଡ୍ରାଇଭର ସଂଘର ଆନ୍ଦୋଳନକୁ ବିରୋଧ କରିଛି ନିଖିଳ ଓଡ଼ିଶା ଅଟୋ ମହାସଂଘ। ଆନ୍ଦୋଳନରେ ସହଯୋଗ କରିବେନି କହିଛନ୍ତି ଅଟୋ ଚାଳକ। ଏହାରି ଭିତରେ ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ପୋଲିସ ଡିଜି ଏବଂ ଆଇନ ଶୃଙ୍ଖଳା ଏଡିଜିଙ୍କୁ ଭେଟିଛି ଘରୋଇ ବସ୍ ମାଲିକ ସଂଘ। ଏପଟେ ଗୃହରେ ଉଠିଛି ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରସଙ୍ଗ। ବସ୍ ମହାସଂଘ ଗୋଟେ ପଟେ ରହୁଛନ୍ତି, ଗୋଟେ ପଟେ ଡ୍ରାଇଭର ରହୁଛନ୍ତି। ତେବେ ଏହାରି ଭିତରେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଛି। ଆଲୋଚନାରେ ବସ୍ ଏବଂ ଡ୍ରାଇଭରଙ୍କର ଦାବି ଉପରେ ବିଶେଷ ଭାବରେ ବିଚାର ବିମର୍ଶ କରାଯିବ। କାଲିଠାରୁ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ବିଶେଷ ଭାବରେ ବସ୍ ଚଳାଚଳ କରିବ କହିଛି ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବେଳେ କେମିତି ଚାଲିବ ବସ୍, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଡ୍ରାଇଭରଙ୍କର ଆନ୍ଦୋଳନକୁ ବସ୍ ମାଲିକ ସଂଘର ବିରୋଧ ପରେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଛି। ଡ୍ରାଇଭର ସଂଘର ଆନ୍ଦୋଳନକୁ ବିରୋଧ କରିଛି ନିଖିଳ ଓଡ଼ିଶା ଅଟୋ ସଂଘ। ଆନ୍ଦୋଳନରେ ସହଯୋଗ କରିବେନି କହିଛନ୍ତି ଅଟୋ ଚାଳକ।
15 ତାରିଖରେ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ଡ୍ରାଇଭର ମହାସଂଘ ଡାକରା, ବନ୍ଦ ଡାକରା ଦେଇଛି। ଆମେ ଏ ବିଷୟରେ ମୋ ପାଖରେ ଅଛନ୍ତି ଆମ ସଂଘର ସଭାପତି ଏବଂ ଉପସଭାପତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ମୋ ସାଇଡ଼ ଡାହାଣ ପଟେ ଅଛନ୍ତି ରାଜ୍ୟ ଏବଂ ଭୁବନେଶ୍ୱରର ଲେବର ୟୁନିୟନର ପ୍ରେସିଡେଣ୍ଟ ଏବଂ ମୋ ସହିତ ଅଛନ୍ତି ମୋ ବଡ଼ ଭାଇ ସ୍ପୋକ୍ସମ୍ୟାନ୍ ଭୁବନେଶ୍ୱର ରାଜ୍ୟ ବସ୍ ମାଲିକ ସଂଘ ଏବଂ ଆମର କର୍ମକର୍ତ୍ତା ଜଏଣ୍ଟ ସେକ୍ରେଟାରୀ ମାନେ ଏବଂ ବସ୍ ମାଲିକମାନେ ଅଛନ୍ତି। ଆମେ ଆମ ସଭାପତିଙ୍କର ସଭାପତିତ୍ୱରେ ଆମେ ମିଟିଂ କରିଥିଲୁ ଏବଂ ରାଜ୍ୟ ସଂଘର ସଭାପତିଙ୍କର ସେକ୍ରେଟାରୀ ଆମମାନଙ୍କର ନିଷ୍ପତ୍ତି ଅନୁସାରେ ଭୁବନେଶ୍ୱର ମହାସଂଘ 15 ତାରିଖର ଦାବିକୁ ପୂର୍ଣ୍ଣ ଭାବରେ ଦାବିକୁ ଆମେ ମାନୁନାହୁଁ। ଏହାକୁ ଆମେ ବେଆଇନ ଭାବରେ ଆଜି ଆମ ସଂଘ ତରଫରୁ ଆମେ ଘୋଷଣା କରୁଛୁ ଯେ ଆମର ଯେଉଁ ଷ୍ଟେଜ୍ କ୍ୟାରେଜ୍ ଗାଡ଼ି ଗୁଡ଼ା ଅଛି, ପାସେଞ୍ଜର ଯେଉଁମାନେ ବୋହୁଛନ୍ତି, ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିପାରିବେ ନାହିଁ। ଆପଣମାନେ ଜାଣିଛନ୍ତି ଯେ ମେଟ୍ରିକ ପରୀକ୍ଷା ଏବେ ଚାଲିଛି, ପିଲାମାନଙ୍କର ଭବିଷ୍ୟତ, ଆମେ ଭବିଷ୍ୟତରେ ପିଲାମାନେ ଏବେ ଯାହା ହଇରାଣ ହେଇଯିବେ। ଏବଂ ଆପଣ ଦେଖନ୍ତୁ, ମୁଁ ଶୁଣିବାକୁ ପାଇଲି ସରକାର ତାଙ୍କର ସମସ୍ତ ଦାବିପତ୍ର ଯେତିକି ମାନିବା କଥା ମାନି ନୋଟିଫିକେସନ୍ କରିସାରିଲେଣି। ତାପରେ ଯଦି ସେମାନେ ଜିଦ୍ଦିରୁ ନ ଓହରେଇ ଜିଦ୍ଦିରେ ରହିବେ, ସେଥିରେ ଆମେ ତାଙ୍କୁ ସମର୍ଥନ କରିବୁ ନାହିଁ।